ଅବ୍ୟବସ୍ଥା ଘେରରେ ସିଦ୍ଧେଶ୍ୱର ମହାବିଦ୍ୟାଳୟ। କଲେଜ ପରିସରରେ କୁଢ଼ କୁଢ଼ ଅଳିଆ। ଉତ୍ତର ବାଲେଶ୍ୱରର ଦ୍ୱିତୀୟ ପୁରାତନ ମହାବିଦ୍ୟାଳୟ ଭାବେ ପରିଚିତ ଅମର୍ଦ୍ଦା ରୋଡସ୍ଥିତ ସିଦ୍ଧେଶ୍ୱର ମହାବିଦ୍ୟାଳୟ। ବାବା ସିଦ୍ଧେଶ୍ୱରଙ୍କ ନାଁରେ ନାମିତ ଏହି ମହାବିଦ୍ୟାଳୟର ଶୃଙ୍ଖଳିତ ବାତାବରଣ ସାଙ୍ଗକୁ ସୁନ୍ଦର ପରିବେଶ ଦିନେ ଛାତ୍ରଛାତ୍ରୀଙ୍କୁ ବେଶ୍ ଆକୃଷ୍ଟ କରୁଥିଲା। ପାଠପଢ଼ା ପାଇଁ ଗୌରବ ଅର୍ଜନ କରିଥିଲା। ଏବେ ଏହି କଲେଜ ତାର ଅସ୍ତିତ୍ୱ ହରାଇ ବସିଛି। ଆଗ ଭଳି ଆଉ ସୁନ୍ଦର ପରିବେଶ ନାହିଁ। ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି କଲେଜ କ୍ୟାମ୍ପସ। କେଉଁଠି ବର୍ଷ ବର୍ଷ ଧରି ଆବର୍ଜନା ପାଣି ଜମି ରହିଛି ତ କେଉଁଠି କୁଢ଼ କୁଢ଼ ଅଳିଆ ଗଦା ହୋଇ ରହିଛି। ପାଣି ନିଷ୍କାସନ ବ୍ୟବସ୍ଥା ନଥିବାରୁ ଖେଳ ପଡ଼ିଆରେ ଜମିଛି ଟଏଲେଟ୍ ପାଣି। ରକ୍ଷଣାବେକ୍ଷଣ ଅଭାବରୁ ଜଙ୍ଗଲରେ ପରିଣତ ହେଲାଣି ଖେଳ ପଡ଼ିଆ। କଲେଜ ପରିସରରେ ଥିବା ବଟାନିକାଲ ଗାର୍ଡେନରେ ନାହିଁ ଔଷଧୀୟ ବୃକ୍ଷ।
ଆମେ କାହା ସମସ୍ୟା ନେଇକି ଯିବୁ? ଆମେ କ'ଣ ଠିକାଦାରକୁ ସମସ୍ୟା ନେଇକି ଯିବୁ? ସେଠି 5T କାମ ଦେଖନ୍ତୁ, ସେ 5T କାମର ସବୁ କାମ ପଡ଼ିଛି, କିନ୍ତୁ ପାଣି ନାହିଁ, ପିଇ ପାରୁନାହିଁ। ସେଟା କାହା ସମସ୍ୟା? ପ୍ରିନ୍ସିପାଲ୍ ତ କହିବ। ଗୋଟେ ଜିନିଷ ପ୍ରିନ୍ସିପାଲ୍ କହିବ କିଏ? ଏ କହିବା ସମସ୍ୟା ଆମେ କହିବୁ ପ୍ରିନ୍ସିପାଲ୍କୁ। ପ୍ରିନ୍ସିପାଲ୍ କହିବ ମୁଁ କହିଛି। ଏ କାହାକୁ କହିଛି? ଆମେ କ'ଣ ଜାଣିଛୁ?
ଯେମିତି କେହି ପିଲା, ବାହାରିଆ ପିଲା ଗୋଟେ ଆମ କଲେଜକୁ ଆସିକି ନ କହୁ କି ସେ କଲେଜରେ କିଛି ନାହିଁ, ସେ କଲେଜ ଏମିତି, ସେ କଲେଜ ସେମିତି। ତ ଆମେ ସେଇଟା ପ୍ରିନ୍ସିପାଲ୍ ସବୁବେଳେ କହୁଛୁ କି ମ୍ୟାଡ଼ାମ୍, ଆମକୁ ଗୋଟେ ଆମ ଗୋଟେ ଷ୍ଟୁଡେଣ୍ଟର ଯେତିକି ଅଧିକାର ତାକୁ ସେତିକି ଦିଆଯାଉ। ଆମ ମାନେ ଆମ ସବୁ ସମସ୍ୟାକୁ ସମାଧାନ କରାଯାଉ।
କଲେଜର ଭିତ୍ତିଭୂମି ବିକାଶ ପାଇଁ ପୂର୍ବତନ ମନ୍ତ୍ରୀ ତଥା ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର 5T ଯୋଜନାରେ 2 କୋଟି ଟଙ୍କା ମଞ୍ଜୁର କରିଥିଲେ। ମାତ୍ର ବିଭାଗୀୟ ଅଧିକାରୀ, କଲେଜ କର୍ତ୍ତୃପକ୍ଷ ଏବଂ ଠିକାଦାରଙ୍କ ତାଳମେଳ ରହୁନଥିବାରୁ କାମ ସମ୍ପୂର୍ଣ୍ଣ ହୋଇପାରିନି। ଅଧା ପନ୍ତରିଆ ଭାବେ ପଡ଼ିଛି ଶୌଚାଳୟ। ପିଇବା ପାଣିର ବ୍ୟବସ୍ଥା ନାହିଁ। ଶ୍ରେଣୀଗୃହ ଛାତରୁ ସିମେଣ୍ଟ ଖସୁଛି। ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ବିଭିନ୍ନ ସମସ୍ୟାକୁ ନେଇ ଛାତ୍ର ଅଶାନ୍ତି ଦେଖାଦେଉଛି। ଗତକାଲି ଛାତ୍ରଛାତ୍ରୀମାନେ କଲେଜର ମୁଖ୍ୟ ଫାଟକରେ ତାଲା ପକାଇ ପ୍ରତିବାଦ କରିଥିଲେ।
ନାହିଁ, ସେ ବର୍ତ୍ତମାନ ବର୍ଷା ଦିନ ତ ସେଥିପାଇଁ ଅସୁବିଧା ହେଇଛି। ଧୀରେ ଧୀରେ ସେଟା ସମାଧାନ ହେଇଯିବ।
ଡ୍ରେନ୍ ଗୁଡ଼ା ଆମେ ଦେଖିଲୁ ଭର୍ତ୍ତି ହେଇକି ରହିଛି, କାହିଁ ପରିଷ୍କାର ତ ଡେଭଲପମେଣ୍ଟ ଫି ପିଲାମାନେ ଦେଉଛନ୍ତି, ସେ ଆପଣ କଲେଜ
ହଁ ଯେ, ସେଟା ତ ଗୋଟେ ଦିନର କଥା ନୁହେଁ, ଆସ୍ତେ ଆସ୍ତେ ସେଟା ସମାଧାନ କରିବେ।
ଅଗଷ୍ଟ 15 ପରେ ବି ସଫା ହେଇଛି। ଆମେ ଯେତେବେଳେ ଡ୍ରିଲ୍, ଯେତେବେଳେ ଆମେ ସବୁ ଇଏ କଲେ, ଏଇ ସାଇଡ଼ଟା ସଫା କରୁଛନ୍ତି ନା ପିଲାମାନେ? ପିଲାମାନେ ତ କେବେ କହିନଥିବେ ଏଇଟା।
ଯେତିକି ଜାଗା ଡ୍ରିଲ୍ ହବ ସେତିକି ଜାଗା ସଫା ହବ।
ଏଁ?
ଆଉ ଯେତିକି ଜାଗା ଡ୍ରିଲ୍ ହବ ସେତିକି ଜାଗା ସଫା।
ଯେତିକ ପାରିଛନ୍ତି କରିଛନ୍ତି ପିଲାଙ୍କ ହିସାବରେ। ଆଉ ପିଲାଙ୍କୁ ତ ମଜୁରୀ ଭଳିଆ ତ ଖଟେଇ ହବନି ନା।
ଆଗକୁ ସମସ୍ୟାର ସମାଧାନ ନହେଲେ ବିରାଟ ଛାତ୍ର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।